ସମୁଦ୍ର କୂଳରେ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ବଟେଶ୍ୱର। ପୁରାତନ କାଳରୁ ବାଲି ଭିତରେ ରହି ଏଠାରେ ପ୍ରଭୁ ପୂଜା ପାଉଥିଲେ, କିନ୍ତୁ ସମାଜସେବୀ କିଛି ଭକ୍ତମାନଙ୍କ ପ୍ରଚେଷ୍ଟାରେ ବାଲିରୁ ଉଦ୍ଧାର କରାଯାଇ ଏକ ସୁନ୍ଦର ମନ୍ଦିର ଏବଂ ପାର୍କ। ଆପଣ ଦେଖୁଥିବେ, ଝାଉଁବଣ, କାଜୁବଣ ଏବଂ ସମୁଦ୍ର କୂଳ ରହିଛି ନିକଟରେ। ଏ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଭକ୍ତମାନଙ୍କର ସୁଅ ଛୁଟିଥାଏ। ରାତି 4ଟାରୁ ଭକ୍ତମାନେ ଲାଇନରେ ରହି ଠାକୁରଙ୍କର କୃପା ଲାଭ କରିବେ, ଆଶୀର୍ବାଦ ନେବେ, ନିଜର ଦୁଃଖ ଜଣାଇବେ ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମନ୍ଦିର ନିକଟକୁ ଆସିଥାନ୍ତି। ଆମ ପାଖରେ ଅଛନ୍ତି ମନ୍ଦିରର ପୂଜାରୀ, ତାଙ୍କର ପ୍ରତିକ୍ରିୟା ନେବା।
ପ୍ରଳୟ ଜଳମିନ୍ଦକୁନ୍ଦ ଧବଳଂ ଗୋକ୍ଷୀରଂ ଫେନ ପ୍ରଭୁଂ ଭସ୍ମ ଭେଙ୍ଗମନଙ୍ଗ ଦେହ ଦହନଂ ଜଳାଂ ବଳିଲୋଚନଂ ବ୍ରହ୍ମେନ୍ଦ୍ରାଦି ମରୁଦଗଣେ ସ୍ତୁତି ପରିରଭ୍ୟସ୍ଥିତଂ ଯୋଗିଭିः ବନ୍ଦେ ଅହଂ ସକଳ କଳଙ୍କରହିତଂ ଶମ୍ଭୁର୍ମୁଖଂ ପଶ୍ଚିମଂ। ଓಂ ନମଃ ଶିବାୟ ଭଗବତ ରୁଦ୍ରାୟ ଶ୍ରୀ ବଟେଶ୍ୱର ଦେବାୟ ପଶ୍ଚିମମୁଖ ମହାଦେବ। ଇଏ ହେଉଛନ୍ତି ବହୁତ ପୁରାତନ ମନ୍ଦିର, ପୁରାତନ ଠାକୁର। ଇଏ ହେଉଛନ୍ତି ତ୍ରେତୟା ଯୁଗ ରାମଚନ୍ଦ୍ରଙ୍କର ପ୍ରତିଷ୍ଠିତ ଠାକୁର। ଇଏ ରଜା ମହାରାଜା, କେଉଁ ମହାରାଜା ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ତାଙ୍କୁ ପୁନରୁଦ୍ଧାର କିଏ କରିଥିଲେ, କିଏ ମନ୍ଦିର ତୋଳିଥିଲେ, କ'ଣ ହେଇଥିଲା। ତାପରେ ଆସ୍ତେ ଆସ୍ତେ ଇଏ ବାଲିଉଡ଼ି ବହୁ ପୁରାତନ ମନ୍ଦିର, କିଏ ଜାଣିପାରିନଥିଲେ, ବାଲିଉଡ଼ି ଭର୍ତ୍ତି ହେଇଯାଇଥିଲା। ତାପରେ ରଜା ମହାରାଜା କିଏ ଜାଣି ତାକୁ ଉଦ୍ଧାର କରିଥିଲେ, କିନ୍ତୁ ପୁନରୁଦ୍ଧାର କରିପାରିଲେ ନାହିଁ। ଏଥିପୂର୍ବରୁ ଆମର ମଧ୍ୟ ସାତ ପୁରୁଷର ପୂଜାରୀମାନେ ରହି ଠାକୁରଙ୍କର ସେବା ବାଡ଼ି ସବୁ କରିଆସିଛନ୍ତି। ସମୁଦ୍ର ଉପକୂଳ ବି, ସମୁଦ୍ର ଏ ଠାକୁରଙ୍କର ନିକଟସ୍ଥ ଥିଲା। ଏବେ ବର୍ତ୍ତମାନ ଗୋଟେ 100 ବର୍ଷ ତଳରୁ ସେ ଆଉ ଟିକେ ଦୂରକୁ ଚାଲିଯାଇଛି। କିନ୍ତୁ ଆମର ଏଠି ଠାକୁରଙ୍କର ଭକ୍ତ ଗାଁ ହେଉଛନ୍ତି 6 ଖଣ୍ଡି ଗାଁ। ଏ 6 ଖଣ୍ଡି ଗାଁ ଏକତ୍ୱ ହୋଇ ଏ ଠାକୁରଙ୍କର ଉନ୍ନତି କରିଛନ୍ତି ବା ପୁନରୁଦ୍ଧାର କରିଛନ୍ତି। ପାର୍କ କରିଛନ୍ତି, ଠାକୁରଙ୍କର ମନ୍ଦିର ନିର୍ମାଣ କରିଛନ୍ତି, ଠାକୁରଙ୍କର ମନ୍ଦିର ଚାରିପଟେ ପାଚେରୀ କରିଛନ୍ତି ବା ବିଭିନ୍ନ ପ୍ରକାର ବହୁତ ଉନ୍ନତି, ଶୌଚାଳୟଠୁ ଆରମ୍ଭ କରି ବହୁତ କାମ ଗୋଟେ କରିଛନ୍ତି। କିନ୍ତୁ ଠାକୁରଙ୍କର ଏମିତି ମାହାତ୍ମ୍ୟ, ବହୁତ ଭକ୍ତ ମଧ୍ୟ ବାହାରୁ ଆସୁଛନ୍ତି। ଇଏ ହେଉଛନ୍ତି ଆଜ୍ଞା ହରିହର, ଖାଲି ହର ନୁହନ୍ତି କି ଖାଲି ହରି ନୁହନ୍ତି, ଇଏ ହେଉଛନ୍ତି ହରିହର ବଟେଶ୍ୱର ମହାପ୍ରଭୁ। ଏଠି ବ୍ରାହ୍ମଣ ହିଁ ପୂଜାରୀ। ଏଠି ତୁଳସୀ ବେଲପତ୍ର ପକେଇଲେ ଆଜ୍ଞା ପୂଜା ହୁଏ, ଏ ଖାଲି ବେଲପତ୍ରରେ ପୂଜା ହୁଏନି। ତାଙ୍କ ମନ ହିଁ ହେଉଛି 12ଟା ଅଧଠୁ ଘଣ୍ଟା ଭିତରେ, ଆଉ ସିଆଡ଼କୁ ନୁହେଁ କି ଇଆଡ଼କୁ ନୁହେଁ। ଏ ଠାକୁରଙ୍କର ନୀତିକାନ୍ତି ବହୁତ ଅଲଗା। ଏଥିପୂର୍ବରୁ ଆମ ବାପା ଗୋସିଆପା, ପଣିଗୋସିଆପା, ଏମିତିକି ସାତ ପୁରୁଷ ପର୍ଯ୍ୟନ୍ତ ଯେତେ ପୂଜାରୀ ଥିଲେ ମଧ୍ୟ ରଜା ମହାରାଜା ମଧ୍ୟ ଇଏ ଅନୁଷ୍ଠାନ କରି ଆସୁଥିଲେ। କିନ୍ତୁ ଏବେ ରଜା ମହାରାଜା ରାଜୁଡ଼ା ତ ଆଉ ନାହିଁ। ବର୍ତ୍ତମାନ ଏବେ ଆମର ଗାଁ ହିସାବରେ ଆମର 6 ଖଣ୍ଡି ଗାଁ କମିଟି ସଭ୍ୟବୃନ୍ଦମାନେ ମିଶି ଏ ଠାକୁରଙ୍କର ଉନ୍ନତି କରିଆସିଛନ୍ତି। ଏ ଠାକୁରଙ୍କର ମାହାତ୍ମ୍ୟ ହେଉଛି ପ୍ରାଚୀନ। ଏ ଠାକୁରଙ୍କର ବହୁତ ମାନସିକ ମଧ୍ୟ ଲୋକଙ୍କର ପୂର୍ଣ୍ଣ ହେଉଛି। ଭକ୍ତମାନେ ମଧ୍ୟ ବହୁତ ମାନସ୍କାମନା କରିକି ମଧ୍ୟ ଏଠି ପୂର୍ଣ୍ଣ ପାଇଛନ୍ତି। ଯାହାର ଯେଉଁ ମାନସିକ ସେ ପୂର୍ଣ୍ଣ ହେଇଥିବାରୁ ବହୁତ ଭକ୍ତ ଏ ଜାଗାକୁ ଆସୁଛନ୍ତି। ଆମର ଆନ୍ଧ୍ରାଠୁ ଧରି ପ୍ରାୟ ପୁରୀ, ନୟାଗଡ଼ଠୁ ଧରି ପ୍ରାୟ ବାଣପୁର ଏରିଆ ପର୍ଯ୍ୟନ୍ତ ବହୁତ ଲୋକ ଆମର ଏ ସ୍ଥାନରେ ଆସିକି ଉପସ୍ଥିତ ହେଉଛନ୍ତି। ବା ଆମର ବୋଲବମ୍ ପାଣି ଢଳାରେ ମଧ୍ୟ ଆସ୍କା ଭଞ୍ଜନଗରଠୁ ମଧ୍ୟ ଲୋକ ଏଠିକି ଆସିକି ଠାକୁରଙ୍କ ଅଭିଷେକ କରି ଯାଉଛନ୍ତି।
ସାର୍, ଆଜି ଗୋଟିଏ ଦିନରେ ଦୀପାବଳି ଏବଂ କାର୍ତ୍ତିକ ମାସ ସୋମବାର, ତୃତୀୟ ସୋମବାର ପଡ଼ିଛି, ସେ ଉପରେ କ'ଣ କହିବେ?
ଏଇଟା ଆଜ୍ଞା ବହୁତ ଦିନ କଥା। ଆମେ ତ ମୋତେ ତ 60 ବର୍ଷ ହେଲାଣି, ମୁଁ ତ ଏ ବିଷୟରେ କିଛି ଜାଣିନଥିଲି। କିନ୍ତୁ ଅମାବାସ୍ୟା ସୋମବାର ଏ ଦୁଇଟା ଯାକ ଏକାଠି ପଡ଼ିନଥିଲା କି ଅମାବାସ୍ୟାରେ ଏ ଗ୍ରହଣ ସୋମବାର ମଧ୍ୟ କେବେ ହେଇନଥିଲା। କିନ୍ତୁ ବର୍ତ୍ତମାନ ଅମାବାସ୍ୟା କାଲିକି ଥାଉଛି, କିନ୍ତୁ କାଲିକି ଗ୍ରହଣ ଲାଗିଯାଉଛି। ଗ୍ରହଣ ଲାଗିଯିବା ଯୋଗୁଁ ଅମାବାସ୍ୟା ଦୀପାବଳି ଆଜି ଦିନକରେ ପାଳନ କରିବାକୁ ବାଧ୍ୟ ପାଞ୍ଜିକାର ଲେଖିଛନ୍ତି।
ଆମ ପାଖରେ ଆଉ ଜଣେ ପୂଜାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ ମହିମା ରହିଛି ଯେ ଭକ୍ତମାନଙ୍କର ଏଠି ଯାହାକି ପ୍ରବଳ ଭିଡ଼ ଜମୁଛି?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମର ପ୍ରଭୁ ନିର୍ବିଘ୍ନେ କୁର୍ମେ ଦେବଂ ଶୁଭ କାର୍ଯ୍ୟେ ସୁସର୍ବଦା। ଗଣପତି ଦେବତା, ତାଙ୍କ ପିତା ମହାଦେବ ଯିଏକି ବଟେଶ୍ୱର, ଆଜି ଆମର କଣ୍ଟିଆଗଡ଼ ନିକଟସ୍ଥ ଅବା ନୀଳାଦ୍ରିପୁର ନିକଟସ୍ଥ ଖଟୁଆକୁଦି ନିକଟସ୍ଥରେ ଉପସ୍ଥିତ ରହିଛନ୍ତି। ଯାହାକି ଏହା ତ୍ରେତୟା ଯୁଗର କାହାଣୀ, ତ୍ରେତୟା ଯୁଗର ମନ୍ଦିର। ଏ ମନ୍ଦିରକୁ କେତେବେଳେ ଆମର ବାପା ଗୋସିଆପା ମାନେ ଏଇପାକୁ ଅନ୍ୱେଷଣକୁ ପୂଜା କରି ଆସୁଥିଲେ। ଏବେ ବର୍ତ୍ତମାନ ଆମେ ବି ପୂଜା କରି ଆସୁଛୁ। କିନ୍ତୁ ବହୁତ ଖୁସିର କଥା ଯେ ଏତେ ବଡ଼ ଜିନିଷ ଆଜି ହେବ ବୋଲି ଆମେ ମଧ୍ୟ ଭାବିନଥିଲୁ। କିନ୍ତୁ ଆମର ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ପାର୍କ ବି ହେଇପାରିଲା।
ଆଜି ସମୁଦ୍ର ବି ଆମର ଦର୍ଶନ ହେଇପାରିଲା। ଏପଟେ ଝାଉଁବଣ ରହିଲା। ନାନାଦି ପ୍ରକାର ଲୋକ, ନାନାଦି ଜାଗାର ଲୋକ ଆସିକି ଏଠାରେ ଦର୍ଶନ କରୁଛନ୍ତି। ଆଉ ଏପଟୁ ଆସିକା, ବ୍ରହ୍ମପୁର ଏବଂ ଭଞ୍ଜନଗର ପର୍ଯ୍ୟନ୍ତ ଏସବୁ ଧରିକିରି ଲୋକ ଆମର ଏଇ ଜାଗାକୁ ଆସିକି ଦର୍ଶନ କରି ପ୍ରଭୁ କୃପା ଲାଭ କରୁଛନ୍ତି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେଶର ବି ମଙ୍ଗଳ ହଉ, ଏତିକି ମୋର ନିବେଦନ ହିଁ କରୁଛି।
ଆମ ପାଖରେ ଅଛନ୍ତି ଆଉ ଜଣେ ମା, ଯାହାକି ଠାକୁରଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ମା, କେଉଁଠୁ ଆସୁଛନ୍ତି ଆପଣ? କେବେଠୁ ମାଙ୍କ ପ୍ରଭୁଙ୍କୁ ଜାଣିଲେ ଏବଂ କ'ଣ ଦୁଃଖ ଏବଂ ମନସ୍କାମନା ନେଇ ଆସିଛନ୍ତି ଏଠି?
ମୁଁ ତ ଜାଣିଛି ଆଗରୁ ବଟେଶ୍ଵର ମହାପ୍ରଭୁ ଅଛନ୍ତି ବୋଲି। ଏବେ ଇଚ୍ଛା ହେଲା ହଠାତ୍ ଦେଖିବାକୁ।
ଆପଣ ଶୁଣୁଥିଲେ ଯେଉଁ ମାଆଙ୍କର ପ୍ରତିକ୍ରିୟା ଥିଲା ଯେ ଠାକୁରଙ୍କ ଦର୍ଶନ କରି ଅନେକ କୃପା ଲାଭ କରିବୁ, ଆଶୀର୍ବାଦ ନେବୁ, ଯେଉଁ ମନ ଭିତରେ ଦୁଃଖ ରହିଛି ସେ ଦୁଃଖ କେମିତି ଦୂର ହେବ ଏବଂ ପାଖରେ ରହିଛି ସମୁଦ୍ର କୂଳ, ଝାଉଁବଣ ଏବଂ କାଜୁ ଜଙ୍ଗଲ, ଯେଉଁ ମନ୍ଦିର ପୁରାତନ କାଳରୁ ବାଲି ଭିତରେ ପୋତି ହୋଇ ରହିଥିଲା, କିନ୍ତୁ ଏଠାର ସମାଜସେବୀ ଏବଂ ଭକ୍ତମାନଙ୍କ ପ୍ରଚେଷ୍ଟାରେ ଏ ବାଲି ଭିତରୁ ଉଦ୍ଧାର କରି ଏକ ସୁନ୍ଦର ମନ୍ଦିର ତିଆରି କରିଛନ୍ତି। ତା ସହିତ ସୁନ୍ଦର ପାର୍କ ଏବଂ କଲ୍ୟାଣ ମଣ୍ଡପ, ଯାହାକି ସରକାରଙ୍କ ଅନୁଦାନ ତରଫରୁ ଆଜି ଅନେକ ମନ୍ଦିରର ଡେଭଲପମେଣ୍ଟ ହେଇଛି। ଗଞ୍ଜାମ ବ୍ଲକରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।